ନୂଆପଡ଼ା ଜିଲ୍ଲା ଖଡ଼ିଆଳ ସ୍ଥିତ ଚଲେ ଚଲୋ ସଭାଗୃହରେ କିଡ଼ନୀ ରୋଗୀମାନଙ୍କର ଉପଯୁକ୍ତ ଚିକିତ୍ସା ବ୍ୟବସ୍ଥା ପାଇଁ ଏକ ବ୍ଲକ ସ୍ତରୀୟ ଅଭିଯାନର ବୈଠକ ଅନୁଷ୍ଠିତ ହୋଇଯାଇଛି। ଚଲେ ଚଲୋ ସ୍ବେଚ୍ଚାସେବୀ ଅନୁଷ୍ଠାନର କାର୍ଯ୍ୟକ୍ରମ ସଂଯୋଜକ ହରିଶଙ୍କର ପୋଢ଼ କିଡ଼ନୀ ରୋଗ ସମସ୍ୟାକୁ ନେଇ ଚିନ୍ତା ପ୍ରକଟ ସହ ରୋଗୀମାନଙ୍କର ଉପଯୁକ୍ତ ଚିକିତ୍ସା ଓ ସୁରକ୍ଷା ପାଇଁ ଆହ୍ୱାନ ଦେଇଥିଲେ। ମୁଖ୍ୟ ଅତିଥି ଭାବରେ ଖଡ଼ିଆଳ ବ୍ଲକ ଅଧ୍ୟକ୍ଷ ବାଳକୃଷ୍ଣ ଶବର ଯୋଗଦେଇ କିଡ଼ନୀ ରୋଗ ସମ୍ବନ୍ଧରେ ଆଲୋଚନା କରି ତାର ନିରାକରଣ ପାଇଁ ଜନସାଧାରଣଙ୍କ ସଚେତନତା ଓ ସରକାରୀ ଅଧିକାରୀମାନଙ୍କର ସହଯୋଗରେ ସବୁ ସମସ୍ୟାର ସମାଧାନ ହୋଇପାରିବ ବୋଲି ମତ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ଖଡ଼ିଆଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଜନସମ୍ପ୍ରସାରଣ ଅଧିକାରୀ ଧର୍ମେନ୍ଦ୍ର ତାଣ୍ଡି କିଡ଼ନୀ ରୋଗର ପ୍ରତିରୋଧ ତଥା ଲୋକମାନଙ୍କ ସ୍ୱାସ୍ଥ୍ୟ ସଚେତନ ହେବା ସହ ସ୍ୱାସ୍ଥ୍ୟସେବାର ବିଶେଷ ଭୂମିକା ଉପରେ ଗୁରୁତ୍ୱାରୋପ କରିଥିଲେ। ନୂଆପଡ଼ା ଜିଲ୍ଲା ପ୍ରତିନିଧି ମାନସ ବଘେଲଙ୍କ ସହ ସାଧୁରାମ ପୋଢ଼ଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।